ନାରୀ ସୁରକ୍ଷିତ ବି ନାହାନ୍ତି। ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଘର ଭିତରେ ବି ଭାଇଲେନ୍ସ ବଢ଼ୁଛି, ବାହାରେ ମଧ୍ୟ ସୁରକ୍ଷା ନାହାନ୍ତି। ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯେଉଁଭଳି ଭୁଷୁଡ଼ି ଯାଇଛି, ଯେପର୍ଯ୍ୟନ୍ତ ମହିଳାମାନେ ଯେଉଁମାନେ ଆଦି ଆବାଦୀ ତାଙ୍କୁ ପ୍ରକୃତରେ ଭୋଟ ବ୍ୟାଙ୍କ ଭଳି ନ ଦେଖିକି ତାଙ୍କୁ ପ୍ରକୃତରେ ଏମ୍ପାୱାର କରିବା ପାଇଁ ତାଙ୍କ ପାଇଁ ସୁଯୋଗ ନ ସୃଷ୍ଟି କରାଯାଇପାରିବ, ତ ସମାଜ ଆଗକୁ ବଢ଼ିବ ନାହିଁ। ଦେଖନ୍ତୁ, ଆଜି ମଧ୍ୟ ଦୁଃଖ ଲାଗୁଛି, ସ୍ୱାଧୀନତାର ଏତେ ବର୍ଷ ପରେ ଯଦି ମହାତ୍ମା ଗାନ୍ଧୀଜୀ ଯାହା ଡାଇଲଗ କହିଥିଲେ କି ସମାଜ ସେତେବେଳେ ପ୍ରଗତି କରିବ ଯେତେବେଳେ ଗୋଟେ ନାରୀ ବିନା ଭୟରେ ନିର୍ଭୟ ହେଇକି ରାତିରେ ଚାଲିପାରିବ ଫ୍ରିଲି। କିନ୍ତୁ ଆଜି ଯେଉଁ ପରିସ୍ଥିତିରେ ଆମେ ସମସ୍ତେ ଗତି କରିଛୁ, ଏଇ ପରିସ୍ଥିତିରେ ନାରୀ ସୁରକ୍ଷିତ ବି ନାହାନ୍ତି, ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଘର ଭିତରେ ବି ଭାଇଲେନ୍ସ ବଢ଼ୁଛି, ବାହାରେ ମଧ୍ୟ ସୁରକ୍ଷା ନାହାନ୍ତି। ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯେଉଁଭଳି ଭୁଷୁଡ଼ି ଯାଇଛି, ତ ନିଶ୍ଚିତ ରୂପରେ ସବୁ ବର୍ଗକୁ ଧ୍ୟାନ ଦେଇକି ତାଙ୍କୁ ଉଠେଇବାର ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ମହିଳାମାନେ ଯେଉଁମାନେ ଆଦି ଆବାଦୀ ତାଙ୍କୁ ପ୍ରକୃତରେ ଭୋଟ ବ୍ୟାଙ୍କ ଭଳି ନ ଦେଖିକି ତାଙ୍କୁ ପ୍ରକୃତରେ ଏମ୍ପାୱାର କରିବା ପାଇଁ ତାଙ୍କ ପାଇଁ ସୁଯୋଗ ନ ସୃଷ୍ଟି କରାଯାଇପାରିବ, ତ ସମାଜ ଆଗକୁ ବଢ଼ିବ ନାହିଁ।
କେବେ ଏମିତି ଗୋଟେ ଘଟଣା ହବ ଯେ ଆମେ କହିବୁ ଯେ ଏଇଟା ଲାଷ୍ଟ ରେପ୍ ଏଇ ଦିନ ଘଟିଥିଲା ଲାଷ୍ଟ?
ମୁଁ ନିଜେ ଆପଣଙ୍କୁ, ଆପଣ ଜାଣିଥିବେ, ବିଧାନସଭାରେ ବାରମ୍ବାର ଉଠଉଛି, କହୁଛି ମଧ୍ୟ କି ଏମିତି ଗୋଟେ ଦଣ୍ଡ ଦିଅନ୍ତୁ, ଏମିତି ପନିଶମେଣ୍ଟକୁ ପବ୍ଲିସାଇଜ କରନ୍ତୁ ଆଉ ପନିଶମେଣ୍ଟଟା ଲୋକଙ୍କ ସାମ୍ନାରେ ଏକ୍ସପୋଜ କରିକି କରନ୍ତୁ, ଅନ୍ୟ ଲୋକ ଦେଖିବେ। ଏଇଭଳି ଦଣ୍ଡ, ତୁରନ୍ତ ଦଣ୍ଡ ଦିଅନ୍ତୁ କି ଲୋକ ଭୟଭୀତ ହେବେ, ଏଇଭଳି କ୍ରାଇମ ଦିନରେ କରିବେ ନାହିଁ, ଏଇଭଳି କ୍ରାଇମ କରିବାକୁ ସାହସ ପାଇବେ ନାହିଁ। ତ ଯେପର୍ଯ୍ୟନ୍ତ ସେଇଭଳି ଦଣ୍ଡ ଦିଆଯାଏ ନାହିଁ, ସେଇଭଳି ଆଇନ ହେଇନାହିଁ, ସେଇଭଳି କଡ଼ାରୁ କଡ଼ା ପନିଶମେଣ୍ଟ କରିକି ଲୋକଙ୍କ ସାମ୍ନାକୁ ନ ଅଣାଯିବ, ସେ ପର୍ଯ୍ୟନ୍ତ ଗୋଟେ ଭୟ ସବୁ ତାଙ୍କ ଭିତରେ ଆସିବ ନାହିଁ, ଯୋଉଥିପାଇଁ କି ନିର୍ଭୟ ହେଇକି ଏଇଭଳି କ୍ରାଇମ କରିକି ପଳଉଛନ୍ତି ଆଉ ଖାମଖିଆଲି ହେଇକି ନା ତାଙ୍କୁ ଧରି ପାରୁଛନ୍ତି ନା ତାଙ୍କୁ ସମୟ ଭିତରେ ଦଣ୍ଡ ଦେଇପାରୁଛନ୍ତି।
ମ୍ୟାଡ଼ାମ, ହାଉସ ୱାଇଫ ମାନଙ୍କ ପାଇଁ ଗୋଟେ ବିଜନେସ୍ କିଛି ଷ୍ଟାର୍ଟ।
ଦେଖନ୍ତୁ, ହୋମ୍ ମେକର ମାନେ, ମୁଁ ହାଉସ ୱାଇଫ ତ ହୋମ୍ ମେକର କହିବି, କାହିଁକିନା ଘର ସମ୍ଭାଳିବା itself such a big responsibility. ପ୍ରଥମ ତ ମହିଳାମାନଙ୍କ ପାଇଁ ନିଜ, they should be independent. ତାଙ୍କର ନିଜର ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡସେଟ୍ ଅଛି, ସେ ନିଜେ ଡିସାଇଡ୍ କରନ୍ତୁ କି ନିଜେ ହୋମ୍ ମେକର ହେଇକି ରହିବେ କି କାମ କରିବେ। ଆଉ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ଆଜିକା ସମୟରେ ଘରେ ବସିକି ମଧ୍ୟ ବହୁତ ସାରା କାମ କରିପାରିବେ। ଆମ ନଜରରେ ବି ଏମିତି ବହୁତ ମହିଳା ଅଛନ୍ତି ଯେଉଁମାନେ ଘରେ ବସିକି ବେକିଂ କରିକି ଖାଇବା, କ୍ଲାଉଡ୍ କିଚେନ୍ କରିକି ବି ସେଲ୍ କରୁଛନ୍ତି, ଯେଉଁମାନଙ୍କର ହାତ ରାନ୍ଧିବାର ସଉକ ଅଛି। ଏମିତି ବହୁତ ସାରା ମହିଳା ଅଛନ୍ତି ଯେଉଁମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀରେ ବି କରୁଛନ୍ତି। ଆଉ କିଛି ମହିଳା ଅଛନ୍ତି ଘରେ ବସିକି ବି ସେମାନେ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମରେ ବି ବହୁତ ପ୍ରୋଗ୍ରେସ କରିପାରୁଛନ୍ତି, କଣ୍ଟେଣ୍ଟ ବି କ୍ରିଏଟ୍ କରୁଛନ୍ତି। ତ there is a lot of scope. I will say କି ପୁରା ଇଣ୍ଡିପେଣ୍ଡେଣ୍ଟ ମହିଳାଙ୍କ ଉପରେ ଛାଡ଼ିଦେବା ଆମେ, ତାଙ୍କର ଯାହା ଇଚ୍ଛା ସେ କରିବେ। କିନ୍ତୁ ଏହା ବି ନୁହେଁ କି ଭୟଭୀତ ହେବା କଥା ନୁହେଁ। ନାରୀମାନେ ଜାଣିବା ଦରକାର କି ଆମ ଭିତରେ ଯେତିକି ପୋଟେନ୍ସିଆଲ ଅଛି, ଆମେ କିଛି ବି କରିପାରିବା। ତ କେବେ ବି ମାଇଣ୍ଡରେ ଚିନ୍ତା କରିବା ନାହିଁ କି ଏଇଟା ହେଉଛି ଆମ ପାଇଁ ଗୋଟେ ବାଉଣ୍ଡ୍ରି, ଆମେ ୟା ଆଗକୁ ଯାଇପାରିବୁ ନାହିଁ। ସେ ଚିନ୍ତାଧାରାକୁ ତ୍ୟାଗ କରିକି ନିଜେ ଇଣ୍ଡିପେଣ୍ଡେଣ୍ଟଲି ଡିସାଇଡ୍ କରନ୍ତୁ ଆପଣ କୋଉ ଦିଗରେ ଯିବାକୁ ଚାହୁଁଛନ୍ତି।
Well, in brief, I would like to say that this is a congregation, a very small congregation of reciprocity, philanthropy, togetherness, oneness. Not only for India, it is for the whole of the world, you see. This small group is conveying this message to the whole of the world, you see, that anything can be done. Values plus determination, that becomes your culture. And culture plus self-restraint, जिसको संयम कहते हैं। I don't exist anywhere, you see. I was never existing, don't exist, I will never exist. As small as the smallest possible pebble, you can say, like this on the seashore. Ramanujan was a great mathematician. He would teach us that zero, God and infinity are interconnected, interwoven. Zero, Abhishakti, or infinity, Anand. So here, as far as I am feeling this thing, they are moving towards infinity, from zero to infinity. And from zero to infinity, it is full of muskan. There was a question raised by Uddhav to Sri Krishna. Now you are going from this world, how can we meet you? He said that only smile, you see, muskan kariye. So one of the lady was speaking, you see, like this, you see, when everything goes wrong, I don't forget to smile. That is what the ladies were saying. And that is not a message for India. It is message for the whole of the world. In every Man is not a creature of circumstances. They say that circumstances are our creature, and that is the truth. All of us, you and me, are just very small creatures of these circumstances. That one should understand, and then the political leaders of the world would also understand like that. Still, people are not understanding like that. You see. So many murders, so many wars are there. You see. Why? For what? All the five elements, you see, earth, ether, air, water, fire, are not created by any person, any president of any country. They are all gifted by the Adi Shakti. किधर से आया है सब? कैसे हम उसको बंद करेंगे? कैसे किधर क्या घटित होगा? This is all nonsense.
Nowadays, women are producing for leadership, women leadership are producing business and politics. And how you see Odisha's future?
As far as Odisha is concerned, business का स्पेलिंग अलग है, BEE और NESS है। हम we don't damage the flower, we don't damage their fragrance, but we collect honey from them for the people of India, for the people of the world, and for us also. So business का spelling as far Odisha is concerned, I spell it otherwise, BEENESS. It is not BUSINESS. So as far as the business is concerned, these are the ladies who call themselves leaders. They are producing business like this, BEENESS. It is not BUSINESS.
BJP.
मेरी बहन है छोटी, मेरी छोटी बहन है, मेरी इंस्पिरेशन है। I am tempted toward this, allured, attachment.
BJP party का आगे क्या देखते हो आप?
It is not.
Odisha में फ्यूचर क्या है?
Future is, you see, an illusion, you see. It is never certain. You can talk of the present moment, you see. As far as past and future are, they are both illusions. Just after one moment, this will become past and you are coming to future. So as far as past and future are concerned, they are illusion, Brahma hai. You can't decide it like that. Anything can happen at any time.
ଯୋଉ ବି କ୍ଷେତ୍ର ହଉ, ବିଜନେସ୍ ହଉ ବା ଆଉ କୋଉ ଫିଲ୍ଡ, ସବୁବେଳେ ଶିଖିବା ପାଇଁ ସୁଯୋଗ ଥାଏ, ଶିଖିବାର ସମ୍ଭାବନା ଥାଏ। ତ ଯେତେବେଳେ ଏକାଧିକ ବିଜନେସ୍ ୱୁମେନ୍ ଏକାଠି ହୁଅନ୍ତି, ତାଙ୍କ ଜୀବନର ଅନୁଭୂତି, ତାଙ୍କ ସଂଘର୍ଷ, ତାଙ୍କ ସଫଳତା ସମ୍ପର୍କରେ ସେୟାର କରନ୍ତି, ସେତେବେଳେ ନିଶ୍ଚିତ ଭାବରେ ଗୋଟେ କନଫିଡେନ୍ସ ମିଳେ ଯେ ମୋର ବିଜନେସ୍ ଲାଇଫରେ ଯାହା ସବୁ ଅସୁବିଧା ବା ସମସ୍ୟାର ସମ୍ମୁଖୀନ ମୁଁ ହେଉଛି, ମୁଁ ଏକଲା ନୁହେଁ, ଅନ୍ୟମାନେ ମଧ୍ୟ ସେ ଭଳି ସମସ୍ୟାକୁ ସାମ୍ନା କରୁଛନ୍ତି, କେମିତି ତାକୁ ସେମାନେ ସାମ୍ନା କରୁଛନ୍ତି। ଅନେକ କଥା ଶିଖିବାକୁ ମିଳେ, ଅନେକ ପ୍ରେରଣା ମିଳେ। ଆଜି ଗଣେଶୀ ଲାଲଜୀଙ୍କ ଉପସ୍ଥିତିରେ ଆମେ ସମସ୍ତେ ଏକାଠି ହୋଇଥିଲୁ। ଯେତେବେଳେ ଇନଭେକ୍ ଯେଉଁ ଅନୁଷ୍ଠାନ ଆରମ୍ଭ ହୋଇଥିଲା, ସେତେବେଳେ ସେ ଆମକୁ ଆଶୀର୍ବାଦ କରିଥିଲେ, ଆମକୁ ମେଣ୍ଟର କରିଥିଲେ, ଆମକୁ ସବୁବେଳେ ସେ ଉତ୍ସାହିତ କରିଥିଲେ ଆଗକୁ ବଢ଼ିବା ପାଇଁ। ଆଜି ଅନେକ ଦିନ ପରେ ତାଙ୍କ ସହ ଭେଟ ହେଇ ବହୁତ ଭଲ ଲାଗିଲା। ତାଙ୍କ ସହ ଅନେକ ସ୍ମୃତି ଅଛି, କିନ୍ତୁ ସବୁଠାରୁ ଯୋଉ କଥା ମୋର ସବୁବେଳେ ମନେ ରହିବ ଯେ ସେ ଓଡ଼ିଶାକୁ, ଓଡ଼ିଶାର ପିଲାମାନଙ୍କୁ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ପାଉଥିଲେ। ଯେତେବେଳେ ସେ ଓଡ଼ିଶାରେ ଥିଲେ, ସେତେବେଳେ ସମ୍ବାଦ ଆମ ଓଡ଼ିଶାକୁ ନିବେଦନ କରିଥିଲେ ଯେ ଆମେ ରାଜ୍ୟବ୍ୟାପୀ ଏକ ପ୍ରବନ୍ଧ ପ୍ରତିଯୋଗିତା କରିବୁ। ତାର ଯେଉଁ ପ୍ରସଙ୍ଗ ଥିଲା, ଯାହାର ଶୀର୍ଷକ ସେ ନିଜେ ତାକୁ ଡିସାଇଡ୍ କରିଥିଲେ ଯେ ମୋ ସ୍ୱପ୍ନର ଓଡ଼ିଶା, ଓଡ଼ିଶାର ଛାତ୍ରଛାତ୍ରୀମାନେ ଓଡ଼ିଶାକୁ ନେଇ କ'ଣ ସ୍ୱପ୍ନ ଦେଖୁଛନ୍ତି, ଏବଂ ପୁରା ଆୟୋଜନ ସେ କରିଥିଲେ ଏବଂ ଆମେ କେବଳ ମାଧ୍ୟମ ଥିଲୁ। ମୁଁ ଇଣ୍ଡିଭର୍ସ ସୁକୀର୍ତ୍ତିଙ୍କୁ କୃତଜ୍ଞତା ଜଣାଉଛି ଯେ ଆଜି ଭଳି ଏକ ମିଟ୍ ସେ ଆୟୋଜନ କରିଛନ୍ତି।
ଦେଖନ୍ତୁ, ये जो ୱିମେନ୍ ବିଜନେସ୍ ଲିଡର୍ସ ମିଟ୍ ଆଜି କରାହେଲା ଆମର ଏକ୍ସ ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲଜୀଙ୍କ ସାଙ୍ଗରେ, ତ ଇଏ ଫୋରମ୍ ଗୋଟେ ନୂଆ ଫୋରମ୍ ନୁହେଁ, ଏଇଟା ହେଉଛି ଇନଭେକ୍ ର ଫୋରମ୍, ଯୋଉଠିକି ଆମ ସମସ୍ତଙ୍କୁ, ମହିଳାମାନଙ୍କୁ ସୁଯୋଗ ମିଳିଥିଲା କି ନିଜର ଯୋଉ ଟ୍ୟାଲେଣ୍ଟ ଗୁଡ଼ାକ ଶୋକେସ୍ କରିବା ପାଇଁ, ପରସ୍ପର ସାଙ୍ଗରେ ଗୋଟେ ଟିମ୍ ୱାର୍କ ହିସାବରେ କାମ କରିବା ପାଇଁ। ତ ଆଜି ଆମ ପାଇଁ ଗୋଟେ ବହୁତ ସୁନ୍ଦର ମୁହୂର୍ତ୍ତ, କାରଣ ଆମର ବହୁତ ସାରା ସ୍ମୃତି ଜଡ଼ିତ ଅଛି ଆମର ଏକ୍ସ ଗଭର୍ଣ୍ଣରଙ୍କ ସାଙ୍ଗରେ। କାରଣ ମୋତେ ବି ଭଲସେ ମନେ ଅଛି, ଯେତେବେଳେ ପ୍ରଥମ ଥରେ ବିଜନେସ୍ ମେଳା କରାଯାଇଥିଲା, ସେଇ ସମୟରେ ନୂଆ ପିଲା, ୟଙ୍ଗ ଲେଡିଜ୍ ମାନେ, ଆମର ଗୋଟେ ଆମ ଭିତରେ ଗୋଟେ ହଙ୍ଗର ଥିଲା, କିଛି ଗୋଟେ ନୂଆ କରିବୁ, କେମିତି ସକ୍ସେସଫୁଲ କରିବୁ। ସେଇ ସମୟରେ ଯଦି ଆମକୁ କିଏ ସାହସ ଦେଇଛନ୍ତି କି ଆମର ହାତ ଧରିଛନ୍ତି, ସେ ହେଉଛନ୍ତି ପ୍ରଫେସର ଗଣେଶୀ ଲାଲଜୀ, ଯୋଉଥିପାଇଁ କି ଆମେ ସମସ୍ତେ ସଦାବେଳେ ତାଙ୍କ ପ୍ରତି କୃତଜ୍ଞ। ଆଜି ମଧ୍ୟ ସେ ଆସିଛନ୍ତି, ତାଙ୍କୁ ଦେଖା କରିବାକୁ ଆସିଛୁ। ତ ଏଇଭଳି ପ୍ଲାଟଫର୍ମ କାରଣ ମହିଳାମାନେ ଯେତେବେଳେ ଉଦ୍ୟୋଗୀ ହେଉଛନ୍ତି, ଯେତେବେଳେ ଅଣ୍ଟରପ୍ରିନିୟର ହେଉଛନ୍ତି, ସେମାନେ ନିଜ ନିଜ ଅଲଗା ଅଲଗା ଫିଲ୍ଡରେ ସୀମିତ ରହୁଛନ୍ତି ଆଉ ତା ଭିତରେ ଷ୍ଟ୍ରଗଲ୍ ବି ବହୁତ ରହୁଛି, ମୁଁ ମଧ୍ୟ ଜାଣିଛି। କିନ୍ତୁ ଯେତେବେଳେ ଆମେ ମିଶିଯାଉ, ଯେତେବେଳେ ଆମ ଷ୍ଟ୍ରେନ୍ଥ ଏକାଠି ଆମେ ହେଇଯାଉ, ସେଇ ସମୟରେ ଆମ ଶକ୍ତି ବି ବଢ଼ିଯାଏ। ଆମେ ପରସ୍ପରର ପ୍ରୋବ୍ଲେମଟା ବାଣ୍ଟି ପାରୁ, ପରସ୍ପର ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରୁ। ତା ସାଙ୍ଗରେ ଯେହେତୁ ମୁଁ ଏବେ ପଲିଟିକାଲ ଜର୍ଣ୍ଣି ମୋର ଆରମ୍ଭ ହେଇଛି, ତ ମୁଁ ମଧ୍ୟ ଏଇ ମହିଳାମାନଙ୍କ ପାଇଁ ବାରମ୍ବାର ସ୍ୱର ଉଠେଇଛି ବିଧାନସଭାରେ କି ମହିଳା ଲିଡର୍ସ ମାନଙ୍କ ପାଇଁ, ଫର୍ଷ୍ଟ ଟାଇମ୍ ଅଣ୍ଟରପ୍ରିନିୟର ମାନଙ୍କ ପାଇଁ କେମିତି ଭଲ ସୁଯୋଗ ମିଳିପାରିବ, ଜାଗା ମିଳିପାରିବ ଲିଜ୍ରେ, ନମିନାଲ କଷ୍ଟରେ, ତାଙ୍କୁ ଫର୍ଷ୍ଟ ସର୍ଭିସ୍ କେମିତି ମିଳିପାରିବ, ତାଙ୍କ ପାଇଁ ସିଙ୍ଗଲ କ୍ଲିୟରେନ୍ସେସ୍ ଆହୁରି ଇଜି କରାଯାଇପାରିବ, ତାଙ୍କ ପାଇଁ ଇନସେଣ୍ଟିଭ ସବୁ ଜାଗାରେ କେମିତି ବୃଦ୍ଧି ବଢ଼େଇ ପାରିବା। ତ ନିଶ୍ଚିତ ରୂପରେ ଏଇଭଳି ପ୍ଲାଟଫର୍ମ ଲେଡିଜ୍ ମହିଳାମାନଙ୍କୁ ସାହସ ଦିଏ, ପରସ୍ପରଠୁ ଶିଖିବାକୁ ପାଆନ୍ତି, ପରସ୍ପରଠୁ ଇନ୍ସପାୟାର ହୁଅନ୍ତି ଆଉ ତାଙ୍କର କ୍ଷେତ୍ରରେ ଆହୁରି ବେଟର ପରଫର୍ମ କରିବା ପାଇଁ ଆଗକୁ ବଢ଼ନ୍ତି।
ଓଡ଼ିଶା ଲିଡର୍ସଙ୍କ ମିଟ୍ ଅଛି। ବାବୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆମ ଇନ୍ସପିରେସନ୍। ସେ ଚାହୁଁଥିଲେ ଆମର ଯେଉଁ ବିଜନେସ୍ ଲିଡର୍ସମାନଙ୍କ ସାଙ୍ଗେ ଗୋଟେ ମିଟ୍ କରିବା ପାଇଁ, କାହିଁକି ନା I think 6-7 ବର୍ଷ ହେଲାଣି ଆମେ ଯେତେବେଳେ ଆରମ୍ଭ କରିଥିଲୁ ସଂଗଠନ ମାନେ, ସେତେବେଳେ ବାବୁଜୀଙ୍କ ଆଶୀର୍ବାଦରୁ ଆରମ୍ଭ କରିଥିଲୁ। ସେ ଆମକୁ ବହୁତ ଇନ୍ସପାୟାର କରିଥିଲେ, ବହୁତ ଆମକୁ ପ୍ରେରଣା ଦେଇଥିଲେ କି ଆମେ ଆଗକୁ ବଢ଼ିପାରିବୁ। ତ ଆଜି ଆମେ ତାଙ୍କ ପାଇଁ ହିଁ ଏଠି ଅଛୁ ଆଣ୍ଡ ଆଜି ବହୁତ ଖୁସି ଲାଗୁଛି। ବହୁତ ଓମେନ୍ ଲିଡର୍ସ ଆମ ସାଙ୍ଗେ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣେଇବି। ଆଣ୍ଡ ଏଇଟା ଗୋଟେ ସିଟ୍ ଡାଉନ୍ ଡିନର ଥିଲା। ମାତ୍ର 25 ଜଣ ଓମେନ୍ ଲିଡର୍ସକୁ ଆମେ ଡାକିଛୁ। କିଛି ଜଣ ସ୍ପନ୍ସର ଅଛନ୍ତି ଆଉ ବାକି ସବୁ ବିଜନେସ୍ ଯେଉଁମାନେ ବାବୁଜୀଙ୍କ ସାଙ୍ଗେ ଆମେ ଆଗରୁ ବହୁତ ମିଶିଛୁ। ଆଣ୍ଡ ଆମର ଗୋଟେ ହିଁ ମାନେ ଏଥିରେ ମାନେ ଟାର୍ଗେଟ ରହିଛି କି ଗୋଟେ ସର୍କଲ ଅଫ୍ ଟ୍ରଷ୍ଟ କ୍ରିଏଟ୍ ହେବ କି ଓମେନ୍ ଲିଡର୍ସ କେମିତି ଆଗର ନେକ୍ସଟ ଜେନେରେସନକୁ, ଅଲଗା ଯେଉଁମାନେ ଷ୍ଟାର୍ଟଅପ୍ସକୁ, ଅଣ୍ଟରପ୍ରିନର୍ସକୁ ହାତ ଧରିକି ଆଗକୁ ଟାଣିପାରିବେ। ଆଣ୍ଡ ଯାହା ବି ଦରକାର ଆମେ ଅଛୁ, କାହିଁକିନା ଆମେ ସେଇ ଗତିରେ ଆମେ ଆଗକୁ ବଢ଼ି ଚାଲିଛୁ। ବଟ୍ ଆମେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ବି ଫେସ୍ କରିଛୁ। ଆମେ ଚାହୁଁନୁ କି ଅଲଗା ମାନେ ସେଟା ଫେସ୍ କରନ୍ତୁ। ତ ସେଥିପାଇଁ ଗୋଟେ ବ୍ରେନ୍ ଷ୍ଟର୍ମିଂ, ଗୋଟେ କନେକ୍ସନ୍ ଆଣ୍ଡ ସେଟା ହିଁ ଆମେ ସବୁବେଳେ ମାନେ ପ୍ରୋପାଗାଣ୍ଡା ଆମେ କରିବାକୁ ଚେଷ୍ଟା କରୁ କି ଓମେନ୍ ହିଁ ଓମେନ୍କୁ ଧରିକି ଆଗକୁ ଟାଣିବ। ତ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ନାରୀମାନେ, ବହୁତ ସୁନ୍ଦର ସେମାନଙ୍କର ଯେଉଁ ମାନେ ଏତେ ସେମାନେ ଆଚିଭ୍ କରିଛନ୍ତି ଲାଇଫରେ, ତାଙ୍କର ଯେଉଁ ଷ୍ଟୋରିଜ୍ ଆମେ ଶୁଣିଲୁ, ଆମକୁ ବହୁତ ହି ପ୍ରେରିତ କରିଛି। ଆଣ୍ଡ ଆଶା କରୁଛି ଏଇଟା ଜଷ୍ଟ ଷ୍ଟାର୍ଟ ହେଲା, first time. Every year बाबूजी हम करेंगे, आप आइएगा, हम इसको और बड़ा करेंगे एंड कोशिश करेंगे कि और वुमेन हमारे साथ इसमें।
ମ୍ୟାଡ଼ାମ୍, ଏଠି କେବଳ ବିଜନେସ୍ ଲେଡିମାନଙ୍କୁ ଆପଣ ଆଣିବେ ନା ନାହିଁ, ଯେଉଁମାନେ କି ପଲିଟିକ୍ସରେ ଅଛନ୍ତି, ଯେଉଁମାନେ କି କଲଚରାଲ ଫିଲ୍ଡରେ ଅଛନ୍ତି, କିଏ ଆକ୍ଟିଂ ଫିଲ୍ଡରେ ଅଛି, ବହୁତ ସାରା ଫିଲ୍ଡ ଅଛି।
ଆଜ୍ଞା ଆଜ୍ଞା
ତ ଅନ୍ୟ ଫିଲ୍ଡର ଲେଡିମାନଙ୍କୁ ଆପଣ ଏଠି ଚାନ୍ସ ଦେବେ ନା କେବଳ ଆପଣ କେବଳ ବିଜନେସ୍ ଯେଉଁମାନେ ବିଜନେସ୍ ସହିତ
Definitely, ଏଇଥର ତ ବିଜନେସ୍ ହେଲା, କାହିଁକି ନା ଆମେ ବାବୁଜୀଙ୍କର ଇଏରେ ଏଟାକୁ କରିଛୁ। ବଟ୍ ଆଗକୁ ଯାଇକି ମୁଁ ତ ଆଶା କରିବି ସବୁ କ୍ଷେତ୍ରର ଲୋକ ରହିବା ଦରକାର, ମାନେ ନାରୀମାନେ ରହିବା ଦରକାର। ଖାଲି 25 ଜଣ ନାହିଁ, ଆଗକୁ ଯାଇକି 25,000 ନାରୀ ଆମ ସାଙ୍ଗେ ଜଡ଼ିତ ହୁଅନ୍ତୁ, ସେୟା ହିଁ ଆମର ପ୍ରୟାସ ରହିବ। 2 ଦିନରେ ଆମେ ଏତିକି କରିଛୁ। ଆଣ୍ଡ ବଟ୍ ୟେସ୍ କି ନାରୀମାନେ, ଲାଇକ୍ I shed, ମୁଁ କହୁଥିଲି कि बाबूजी उड़ीसा 5 साल पहले, 10 साल पहले जैसे नारी एक साथ हम थे, आज आप देखेंगे ना, हर क्षेत्र में नारी बहुत आगे, बहुत आगे है। I feel कि होल इंडिया रे, ଓଡ଼ିଶାରେ women are much much ahead। କୋଉ ବି କ୍ଷେତ୍ର ନିଅନ୍ତୁ, କଲଚର ନିଅନ୍ତୁ, ଆମର ଏଇଠି ଅଛନ୍ତି ପଦ୍ମିନୀ ମ୍ୟାଡ଼ାମ, ଏତେ ବଢ଼ିଆ ସେ ମାନେ ନୃତ୍ୟ ତାଙ୍କର ଓଡ଼ିଶୀ ସବୁ ଇଏ କରନ୍ତି। ତନୟା ପାଟନାୟକ ମ୍ୟାଡ଼ାମ ଅଛନ୍ତି, ସେ ଆମ ପ୍ରାଇଡ୍। ସୋଫିଆ ମ୍ୟାମ୍ ଅଛନ୍ତି, ସେ ଆମର ସବୁଠୁ ବଡ଼ pride. So happy, Sophia, that you join us। ତ ସମସ୍ତଙ୍କ ନାଁ ନେଇ, ସୁଚେତା ମ୍ୟାଡ଼ାମ ଅଛନ୍ତି ଏଇଠି, ଶ୍ରାବଣୀ ଅଛନ୍ତି, ସୁପର୍ଣ୍ଣା ମ୍ୟାଡ଼ାମ ଅଛନ୍ତି, ଆମ ଦେଖିପାରୁନି ଅନିତା ମ୍ୟାଡ଼ାମ ଅଛନ୍ତି। ତ ଏମାନେ ସମସ୍ତେ ଜଣେ ଜଣେ ଲିଡର। ଆଣ୍ଡ we Hope କି ଆହୁରି ଖାଲି ଭୁବନେଶ୍ୱର ନାହିଁ, ଆମେ ପୁରା ଓଡ଼ିଶାର ଓମେନ୍ ଲିଡର୍ସକୁ ନେଇକରି ଆଗକୁ ଏଇ କନଭେନସନ୍ କରିବୁ, ଅବଭିୟସଲି କରିବୁ। ବଟ୍ ୟେସ୍, ଏଇଟା ଗୋଟେ ସର୍କଲ ଅଫ୍ ଟ୍ରଷ୍ଟ, ଗୋଟେ ଷ୍ଟାର୍ଟିଂ, ଗୋଟେ ବିଗିନିଂ ହେଇଛି। ଆଣ୍ଡ बाबूजी, आपका आशीर्वाद रहे।
आशीर्वाद तो आपका चाहिए।
Thank you, thank you so much। Media ଭାଇ ଭଉଣୀମାନଙ୍କୁ ସବୁବେଳେ ଧନ୍ୟବାଦ ଦେବି କି ଆପଣମାନେ ନାରୀମାନଙ୍କର ମାନେ ସପୋର୍ଟରେ ସବୁବେଳେ ଠିଆ ହେଇଛନ୍ତି। ମୋର ମନେ ଅଛି, ଲାଷ୍ଟ 15 ବର୍ଷ ହେଲା ମୁଁ ଏଠି କାମ ଆରମ୍ଭ କରିଛି ଆଣ୍ଡ ସବୁଥର ସବୁ ଇଭେଣ୍ଟରେ ସବୁ ମିଡ଼ିଆ ଭାଇ ଭଉଣୀମାନେ ଆମକୁ ବହୁତ ପ୍ରମୋଟ କରନ୍ତି। ତ thank you so much. ଆଶା କରୁଛି ଆପଣ ସବୁ ନାରୀମାନଙ୍କୁ ଏମିତି ହିଁ ଗୋଟେ ମାନେ ପ୍ରମୋସନ ଦେବେ ଆଗକୁ ବି।